ମୋବାଇଲରେ ସ୍କ୍ରିନ୍ ଲକ୍ କେମିତି ଲଗେଇବେ? ଫ୍ରେଣ୍ଡ, ଯେମିତି ଏଠି ଆପଣ ଦେଖିପାରୁଛନ୍ତି, pin lock, fingerprint lock set ଅଛି। ପିନ୍ ଏଣ୍ଟର କରିବି, ସ୍କ୍ରିନ୍ ଅନଲକ୍ ହେଇଗଲା। ପୁଣି ଥରେ ସ୍କ୍ରିନ୍ ଲକ୍ କରିକି ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି, ସ୍କ୍ରିନ୍ ଲକ୍ ହେଇସାରିଛି, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ସ୍କ୍ରିନ୍ ଅନଲକ୍ ହେଇଗଲା। ଏଇ ମୋବାଇଲରେ ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଏଠି ଆପଣ ଦେଖିବେ, ସ୍କ୍ରିନ୍ ଲକ୍ ହେଇସାରିଛି। ଏ ମୋବାଇଲରେ ପ୍ୟାଟର୍ନ ଲକ୍ ସେଟ୍ ଅଛି। ଆପଣ ମଧ୍ୟ ଯେକୌଣସି କମ୍ପାନୀର ମୋବାଇଲରେ ସ୍କ୍ରିନ୍ ଲକ୍ ଲଗାଇ ପାରିବେ। ସ୍କ୍ରିନ୍ ଲକ୍ରେ pin lock, password lock, pattern lock, fingerprint lock, face lock set କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲର ସ୍କ୍ରିନ୍ରେ ଲକ୍ ଲଗାଇବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେକୌଣସି କମ୍ପାନୀର ମୋବାଇଲରେ କେମିତି ସ୍କ୍ରିନ୍ ଲକ୍ ଲଗାଇବି। ଏଥିପାଇଁ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବି, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲକ୍ ସ୍କ୍ରିନ୍ ପାସୱାର୍ଡ଼। ଯଦି ଆପଣଙ୍କୁ ଏମିତି ଏଇ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବି, ସର୍ଚ୍ଚ ଉପରେ କ୍ଲିକ୍ କରିବି। ଏଠି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଲେଖିକି ସର୍ଚ୍ଚ କରିବେ। ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲକ୍ ସ୍କ୍ରିନ୍ ପାସୱାର୍ଡ଼। ଯଦି ଆପଣ ଚାହିଁବେ ଫେସ୍ ଲକ୍ ଲଗାଇ ପାରିବେ, ଫିଙ୍ଗର ପ୍ରିଣ୍ଟ ଲକ୍ ମଧ୍ୟ ଲଗାଇ ପାରିବେ। ଏଠି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବି। ତାପରେ ଏଠି 5 ସେକେଣ୍ଡ ୱେଟ୍ କରିବି। ଯେମିତି ଏଠି ଆପଣ ଦେଖୁଛନ୍ତି, ୱେଟ୍ କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ନ୍ୟୁମେରିକ୍ ପ୍ୟାଟର୍ନ, ଆଲଫା ନ୍ୟୁମେରିକ୍। ତ ଆପଣ ଯଦି ଚାହିଁବେ ନମ୍ବର ସେଟ୍ କରିପାରିବେ, ପ୍ୟାଟର୍ନ ଲକ୍ ଲଗାଇ ପାରିବେ, ଆଲଫା ନ୍ୟୁମେରିକ୍ ମାନେ ଆଲଫାବେଟ୍ ନମ୍ବରକୁ ମିଶାଇକି ଗୋଟେ ପାସୱାର୍ଡ଼ ସେଟ୍ କରିପାରିବେ। ତ ଏଠି ମୁଁ ନ୍ୟୁମେରିକ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ସେଟ୍ ଲକ୍ ସ୍କ୍ରିନ୍ ପାସୱାର୍ଡ଼, ତଳେ ଅପସନ୍ ଅଛି use a different password type, ଏଇ ଅପସନ୍ରେ କ୍ଲିକ୍ କରିବି। ଏଠି ଆପଣ 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ, 4 ଟୁ 16 ଡିଜିଟ୍ ଲଗାଇ ପାରିବେ, ପ୍ୟାଟର୍ନ ଲକ୍ ଲଗାଇ ପାରିବେ, ଆଲଫା ନ୍ୟୁମେରିକ୍ ମଧ୍ୟ ସେଟ୍ କରିପାରିବେ। ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ତାପରେ ଯାହା ବି ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ଏଣ୍ଟର କରିବି। ପୁଣି ଥରେ ପାସୱାର୍ଡ଼ ଏଠି ଏଣ୍ଟର କରିବି। ଏଣ୍ଟର କଲା ପରେ ଯଦି ଆପଣ ଚାହିଁବେ ଏବେ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଲଗାଇ ପାରିବେ। ତ ଏଠୁ ମୁଁ ହଟେଇ ନେଉଛି। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ ଲକ୍ କରିକି ଦେଖାଉଛି। ତ ଏଠି ଆପଣ ଦେଖିବେ ଯେମିତି ଏଠି ସ୍କ୍ରିନ୍ ଲକ୍ ହେଇସାରିଛି। ଏଠି ଆପଣ ଦେଖୁଛନ୍ତି ପ୍ଲିଜ୍ ଏଣ୍ଟର ପିନ୍। ଯାହା ବି ମୁଁ ପିନ୍ ସେଟ୍ କରିଛି, ପାସୱାର୍ଡ଼ ସେଟ୍ କରିଛି, ଏଣ୍ଟର କରିବି, ସ୍କ୍ରିନ୍ ଅନଲକ୍ ହେଇଗଲା। ଏଇଭଳି ଆପଣ ନିଜର ଯେକୌଣସି କମ୍ପାନୀର ମୋବାଇଲରେ ସ୍କ୍ରିନ୍ ଲକ୍ ଲଗାଇ ପାରିବେ। ସ୍କ୍ରିନ୍ ଲକ୍ରେ pin lock, password lock, pattern lock, fingerprint lock ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।